ଆମେରିକାକୁ ଚୀନର ଖୋଲା ଚ୍ୟାଲେଞ୍ଜ। ପୁତିନ ଦେଲେ ବଡ଼ ଧମକ, ଇରାନ ମଧ୍ୟ ଦେଲା ବଡ଼ ଚେତାବନୀ। ରଷିଆ କହିଲା ଆମେରିକା ଯାହା କଲା ଠିକ୍ କଲାନି। ତ ଯେତେବେଳେ ଗୋଟେ ପରେ ଗୋଟେ ଦେଶ ଏଭଳି ଚେତାବନୀ ଦେଉଛନ୍ତି, ଧମକ ଦେଉଛନ୍ତି, ଦର୍ଶକ ବନ୍ଧୁ, ଆରମ୍ଭ ହେବ କି ତୃତୀୟ ବିଶ୍ୱଯୁଦ୍ଧ? ଥାର୍ଡ ୱାର୍ଲଡ ୱାର୍ ଆରମ୍ଭ ହେବ କି? ଭେନେଜୁଏଲା ଉପରେ ଆଟାକକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଇଛି। ଆମେରିକାକୁ ସତର୍କ କରିଛନ୍ତି ଜାତିସଂଘ ମହାସଚିବ। କହିଛନ୍ତି ନିଆଁ ସହିତ ଡୋନାଲ୍ଡ ଟ୍ରମ୍ପ ଖେଳ ଖେଳୁଛନ୍ତି। ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି କି ଆମେରିକାର ଏଭଳି କାର୍ଯ୍ୟ ବିପଜ୍ଜନକ ଏକ୍ଜାମ୍ପଲ ସୃଷ୍ଟି କରିଛି। ସେପଟେ ଉତ୍ତର କୋରିଆ ଆମେରିକାକୁ ମଧ୍ୟ କଡ଼ା ନିନ୍ଦା କରିଛି, କଡ଼ା ଚେତାବନୀ ମଧ୍ୟ ଦେଇଛି। ମାଦୁରୋଙ୍କୁ ତାଙ୍କର ବନ୍ଧୁ ବୋଲି କିମ୍ ଜଙ୍ଗ ଉନ୍ କହିଛନ୍ତି। ଆପଣ ଦେଖନ୍ତୁ, ଚୀନ ଚେତାବନୀ ଦେଇଛି, ରଷିଆ, ଇରାନ, ତାପରେ ଉତ୍ତର କୋରିଆ। ଆମେରିକା ବିଶ୍ୱକୁ ବିନାଶ ମୁହଁକୁ ଠେଲି ଦେଉଛି ବୋଲି ଚେତାବନୀ ଦେଇଛି ଉତ୍ତର କୋରିଆ। ରଷିଆ, ଚୀନ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ସ୍ଥିତି ଉପରେ ଭାରତ ବର୍ତ୍ତମାନ ନଜର ରଖିଛି, ଅର୍ଥାତ୍ ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣେଇଛି ଭାରତ। ଭେନେଜୁଏଲା ଆମେରିକା ବିବାଦରେ ମୁଣ୍ଡ ପୁରାଇଛି ଉତ୍ତର କୋରିଆ। ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ କହିଛନ୍ତି, ଆମେରିକାର ଏହି କାର୍ଯ୍ୟ ବିଶ୍ୱକୁ ଗୋଟେ ବିନାଶକାରୀ ଯୁଦ୍ଧ ଆଡ଼କୁ ଠେଲିଦେବ। ଆମେରିକାର ଏଭଳି କାର୍ଯ୍ୟ କେବଳ ଲାଟିନ୍ ଆମେରିକାରେ ନୁହେଁ, ବରଂ ଏସିଆ ଏବଂ ୟୁରୋପରେ ଉତ୍ତେଜନାକୁ ବୃଦ୍ଧି କରିଛି। ହଠାତ୍ ଯେତେବେଳେ ଉତ୍ତର କୋରିଆ, ଚୀନ, ରଷିଆ, ଇରାନ ଦେଶ ଆମେରିକାକୁ ଚେତାବନୀ ଦେଇଛନ୍ତି, ତ ଆମେରିକାର ଏଭଳି କାର୍ଯ୍ୟକୁ ସେମାନେ ଯେଉଁଭଳି ଭାବରେ ବିନାଶ ବୋଲି କହିଛନ୍ତି, ତ ଆଗକୁ ଗୋଟେ ଥାର୍ଡ ୱାର୍ଲଡ ୱାର ଇଏ ସଂକେତ କି? ଆମେରିକାକୁ ଚେତାବନୀ ଦେବା ସହିତ ମାଦୁରୋଙ୍କୁ ତାଙ୍କର ବନ୍ଧୁ ବୋଲି କିମ୍ କହିଛନ୍ତି। ଆପଣ ଜାଣନ୍ତି, ଉତ୍ତର କୋରିଆ କେବେ ମୁହଁ ଖୋଲେନି, କିନ୍ତୁ ମାଦୁରୋଙ୍କୁ ଯେଉଁଭଳି ଭାବରେ ଆମେରିକା ନେଲା, ଯାହାକୁ ନେଇ ଉତ୍ତର କୋରିଆ ମଧ୍ୟ ସ୍ପଷ୍ଟ ଆଭିମୁଖ୍ୟ ଜଣାଇଛି। କେବଳ ଉତ୍ତର କୋରିଆ ନୁହେଁ, ରଷିଆ, ଚୀନ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଆମେରିକାର ଆକ୍ସନକୁ, କାର୍ଯ୍ୟାନୁଷ୍ଠାନକୁ। ଭେନେଜୁଏଲା ବିରୋଧରେ ସଶସ୍ତ୍ର ଆକ୍ରମଣ ବୋଲି ରଷିଆ କହିଛି। ପୁତିନ କହିଛନ୍ତି, ଆମେରିକାର ଯୁକ୍ତି ହେଉଛି ଭିତ୍ତିହୀନ। ଏ ପଦକ୍ଷେପ କୂଟନୀତି ଅପେକ୍ଷା ବୈଚାରିକ ଶତ୍ରୁତା ଦ୍ୱାରା ପ୍ରେରିତ। ତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଚୀନ ଶାସକ ଜିନପିଙ୍ଗ। କହିଛନ୍ତି, ଯଦି ଭେନେଜୁଏଲା ରାଷ୍ଟ୍ରପତି ତାଙ୍କ ପତ୍ନୀଙ୍କୁ ତୁରନ୍ତ ମୁକ୍ତ ନ କରନ୍ତି, ସ୍ଥିତି ଭୟଙ୍କର ହେବ। ଅର୍ଥାତ୍ ଇଏ ଗୋଟେ ବଡ଼ ସଂକେତ ଦେଇଛନ୍ତି, ଆମେରିକାକୁ ପ୍ରତ୍ୟକ୍ଷ ଚେତାବନୀ ଦେଇଛନ୍ତି ପୁତିନ, ଯେତେ ଶୀଘ୍ର ପାରୁଛ ଆଲୋଚନା ମାଧ୍ୟମରେ ମାମଲାକୁ ସମାଧାନ କରି ତାଙ୍କୁ ଛାଡ଼ିଦିଅ। ଚୀନ ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ଏକ ବିବୃତ୍ତି ଜାରି କରି କହିଛି, ଆମେରିକା ଦ୍ୱାରା ପଦଚ୍ୟୁତ କରାଯାଇଥିବା ରାଷ୍ଟ୍ରପତି ନିକୋଲାସ ମାଦୁରୋ ତାଙ୍କ ପତ୍ନୀଙ୍କୁ ବଳପୂର୍ବକ ଗିରଫ କରି ଦେଶ ବାହାରକୁ ନେଇଯିବାରେ ଚୀନ ଖୁବ୍ ଚିନ୍ତା ବ୍ୟକ୍ତ କରିଛି। ଆମେରିକାକୁ କଡ଼ା ଚେତାବନୀ ଦେଇ ଚୀନ କହିଛି, ଏହି ପଦକ୍ଷେପ ଅନ୍ତର୍ଜାତୀୟ ଆଇନ, ଅନ୍ତର୍ଜାତୀୟ ସମ୍ବନ୍ଧର ଭିତ୍ତିଭୂମି, ମାନଦଣ୍ଡ, ୟୁଏନ୍ ଚାର୍ଟର ଉଦ୍ଦେଶ୍ୟ ତଥା ସିଦ୍ଧାନ୍ତଗୁଡ଼ିକର ସ୍ପଷ୍ଟ ଉଲ୍ଲଂଘନ। ବିବୃତ୍ତିରେ ସ୍ପଷ୍ଟ ମଧ୍ୟ ଚୀନ କରିଛି କି ଚୀନ ଆମେରିକାକୁ ପଦଚ୍ୟୁତ ରାଷ୍ଟ୍ରପତି ନିକୋଲାସ ମାଦୁରୋ ତାଙ୍କ ପତ୍ନୀଙ୍କୁ ବ୍ୟକ୍ତିଗତ ସୁରକ୍ଷା ସୃଷ୍ଟି କରିବା, ତାଙ୍କୁ ତୁରନ୍ତ ମୁକ୍ତି କରିବା ସହିତ ଭେନେଜୁଏଲା ସରକାର ପତନ ନେଇ ପ୍ରୟାସକୁ ରୋକିବା କଥା ଆଲୋଚନା ମାଧ୍ୟମରେ ପ୍ରସଙ୍ଗକୁ ସମାଧାନ କରିବାକୁ ଚୀନ ଆହ୍ୱାନ ଦେଇଛି। ଏବଂ ଚୀନ କହିଛି, ମାଦୁରୋ ସରକାର ପତନ, ଆମେରିକା ଦ୍ୱାରା ତାଙ୍କୁ ଗିରଫ କରିବା ବେଜିଂ ପାଇଁ ଗୋଟେ ବଡ଼ ଝଟକା। କାରଣ ମାଦୁରୋଙ୍କ ପୂର୍ବବର୍ତ୍ତୀ ହ୍ୟୁଗୋ ଚାଭେଜଙ୍କ ସମୟରୁ ହିଁ ଭେନେଜୁଏଲା ସହିତ ଚୀନର ଗୋଟେ ଭଲ ସମ୍ପର୍କ ରହିଛି, ଘନିଷ୍ଠ ରଣନୀତିକ ସମ୍ପର୍କ ଅଛି। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକା ତାଙ୍କ ଘରେ ପଶି ଯେତେବେଳେ ଉଠାଇ ନେଇଛି, ସାମରିକ ଅପରେସନ ପରେ ଗିରଫଦାରୀକୁ ସଫଳ କରାଯାଇଛି। ଏ ଘଟଣାକୁ ସାରା ଦୁନିଆରେ ଅଲଗା ଉପାୟରେ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି। ଅନେକ ଦେଶ ୟାକୁ ସମାଲୋଚନା କରିଛନ୍ତି। ବିଶ୍ୱର ଶକ୍ତିଶାଳୀ ଦେଶ ଆପଣ ଦେଖନ୍ତୁ ସମାଲୋଚନା କରିଛନ୍ତି। ଭେନେଜୁଏଲାର ବର୍ତ୍ତମାନ ସ୍ଥିତି ବିଶ୍ୱ ଶାନ୍ତି ପାଇଁ ସବୁଠାରୁ ଗୋଟେ ପରୀକ୍ଷାର ବେଳ। ମାଦୁରୋଙ୍କ ଗିରଫଦାରୀକୁ ଏକଛତ୍ରବାଦ, ନ୍ୟାୟ ସାର୍ବଭୌମତା ଉପରେ ନୂଆ ତର୍କ ଆରମ୍ଭ କରିଛି। କିଛି ଏହାକୁ ଦମନ, ଅତ୍ୟାଚାର ଅନ୍ତ ବୋଲି କହୁଛନ୍ତି। ଅର୍ଥାତ୍ ଯେତେବେଳେ ଖୋଲାଖୋଲି ଭାବରେ ଏସବୁ ଦେଶ ବର୍ତ୍ତମାନ ନିଜର ପ୍ରତିକ୍ରିୟା ପ୍ରକାଶ କଲେଣି ଏବଂ ଆଗକୁ ଇଏ ଗୋଟେ ବଡ଼ ଯୁଦ୍ଧର ଇସାରା କରୁଛି କି? ଆମେରିକାର କାର୍ଯ୍ୟାନୁଷ୍ଠାନକୁ ନେଇ ବର୍ତ୍ତମାନ ସବୁ ଦେଶ ଏକାଠି ହେଲେଣି। ଇଏ କ'ଣ ଇସାରା କରୁଛି? ଇଏ କ'ଣ ପ୍ରକୃତରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ କି?